ସରକାର ଅନଲାଇନରେ ମଦ ବିକ୍ରି କରିବେ, ଏଇଟା ଏକ ଅଶୋଭନୀୟ ବିଷୟ। ମୋତେ ତ କମ୍ ସେ କମ୍ ପସନ୍ଦ ଲାଗୁନାହିଁ। ଅଲଗା ଲୋକକୁ ମଧ୍ୟ ଲାଗି ନପାରେ, କାହାକୁ ପସନ୍ଦ ଲାଗି ବି ପାରେ। କିନ୍ତୁ ଆପଣ ଦେଖୁଥିବେ ନାଇଁ, କୋଭିଡ଼-19ର ମୁକାବିଲା କରିବା ପାଇଁ ସାରା ଭାରତବର୍ଷ ସାଙ୍ଗରେ ଓଡ଼ିଶା ବନ୍ଦ ଥିବା ସମୟରେ ଏଇଠି ଆର୍ଥିକ ଅଭିବୃଦ୍ଧିର 5% କମିଛି। ତେଣୁ ତାହାକୁ ଆପଣ ଭରପାଇ କରିବା ପାଇଁ, ତାର କ୍ଷତିପୂରଣ କରିବା ପାଇଁ କେବଳ ମଦ ବିକ୍ରି କରିକି ତାକୁ ଆପଣ ବାଲାନ୍ସକୁ ଆଣିବେ, ସରକାର ଆଉ ଅଲଗା ଦିଗ ନାହିଁ କି? ତେଣୁ ମୁଁ ଏ କଥାଟା ମୋତେ ପସନ୍ଦ ଲାଗୁନାହିଁ। ସରକାର ଏହାର ମତ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଏବଂ ଏଣେ ସରକାରଙ୍କର ମୁଖ୍ୟ ପ୍ରବକ୍ତା ଶ୍ରୀମାନ ବାଗଚି କହିଛନ୍ତି ଯେ ଆମେ ମଦ ପିଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଆମେ ରୋଗର କରୋନାର ଶିକାର ହେବାର ସମ୍ଭାବନା ଅଛି। ଏଣେ ମଦ ପ୍ରଚଳନ କରୁଛନ୍ତି, ଘରେ ଘରେ ବିକ୍ରିବାର ଯୋଜନା କରୁଛନ୍ତି। ତେଣୁ ଏ କହୁଥିବା ଏବଂ କରୁଥିବା କଥାରେ ଡିଫରେଣ୍ଟ ଦେଖାଯାଉଥିବା କାରଣରୁ ଏହାରୁ ସରକାର ଟିକେ ଦୂରରେ ରହିଲେ ଠିକ୍ ହେବ। ଆଉ ବିଶେଷ କରି ଯଦି ମଦ ପ୍ରଚଳନ କରିବେ, ଲୋକ ଶସ୍ତା ମଦ ପିଇଲେ ଲୋକଙ୍କର ଶରୀର କ୍ଷତି ହେବ। ଏବଂ ଡି ଏଡ଼ିକ୍ସନ୍ ସେଣ୍ଟର ଖୋଲିବା ପାଇଁ କେନ୍ଦ୍ର ସରକାର ଯେଉଁ ସହାୟତା ଦିଅନ୍ତି, ଡି ଏଡ଼ିକ୍ସନ୍ ସେଣ୍ଟର ସବୁ ସହରାଞ୍ଚଳରେ ଏବଂ ବ୍ଲକରେ ଖୋଲିବାର ମଧ୍ୟ ତା ସାଙ୍ଗରେ ବ୍ୟବସ୍ଥା କରାଯାଉ। ଯଦି ଆପଣ ମଦ ପ୍ରଚଳନ କରିବେ, ଲୋକଙ୍କୁ ଡି ଏଡ଼ିକ୍ସନ୍ ସେଣ୍ଟର କରି ନିଶା ମୁକ୍ତ କରିବାର ଯୋଜନା, ଯେଉଁ ଆପଣଙ୍କର ଯେଉଁମାନେ ନିଶାଗ୍ରସ୍ତ ହୁଅନ୍ତି, ଯେଉଁମାନଙ୍କର ହାତ ଗୋଡ଼ ଥରେ, ସେମାନଙ୍କୁ ଚିକିତ୍ସା କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ତାହାକୁ ମଧ୍ୟ ସରକାର ଆଜି ସାରା ଓଡ଼ିଶାରେ 3-4ଟା ଜିଲ୍ଲାରେ ଅଛି, ସାରା NAC ମ୍ୟୁନିସିପାଲିଟିରେ କରିବାର ମଧ୍ୟ ସରକାର ବ୍ୟବସ୍ଥା କଲେ ଠିକ୍ ହେବ।
ସାର୍, ଆପଣ ଆକୁ ବିରୋଧ କରୁଛନ୍ତି?
ନାଇଁ, ମୁଁ ଏଇଟା ପସନ୍ଦ କରୁନି।
ସାର୍, କ'ଣ କରିବାର ଆବଶ୍ୟକତା, ନିଷ୍ପତ୍ତି ସରକାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ନା କେବଳ ଡି ଆଡିସନ ଯେଉଁ କହୁଛନ୍ତି ସେଣ୍ଟର?
ନାଇଁ, ଏଇଟାକୁ ଦେଖନ୍ତୁ, ମୁଁ କହିସାରିଛି, ରେଭିନ୍ୟୁ ସରକାରକୁ କୌଣସି ନା କୌଣସି ବାଟରେ ରେଭିନ୍ୟୁଟା ଆମର 5-6% କମିଛି, ତାକୁ ବାଲାନ୍ସ କରିବାର ଅନେକ ବାଟ ଅଛି। ସେ ବାଟରେ ଆପଣ ଭରପାଇ କରନ୍ତୁ। ଲୋକ ମଦ ନ ପିଇକି ବଞ୍ଚି ସାରିଛନ୍ତି ଏବଂ ଲୋକଙ୍କର ଯେଉଁ ସତ୍ସାହସକୁ ଆପଣ ସରକାର ନିଜେ ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି, ଏହା ଠିକ୍ ନୁହେଁ ବୋଲି ମୁଁ ଅନୁଭବ କରୁଛି।